ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ନିଜର ଶାରୀରିକ ଶକ୍ତି ଓ ଧନର ଶକ୍ତିକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ, କାହିଁକି ନା ରୋଗ ଏବଂ ଦାରିଦ୍ର୍ୟତା ଆସିବା କେବେ ବି ଡେରି ହୋଇନଥାଏ। ଭାଇମାନେ, ଆଜିର ବ୍ଲଗ୍ରେ ଦେଖିବା ତ କ'ଣ କ'ଣ ସବୁ ହେଉଛି। ଆଉ ଆଗ ଭଳି ଆପଣମାନେ ଆଜି ଭଲ ପାଇବା ଦିଅ ମୁଁ ଜାଣିଛି। ଆଉ ମୋ ଓଡ଼ିଆ ଭାଇମାନେ ତ ବହୁତ ସପୋର୍ଟିଭ୍। ତ ସେମିତି ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ଆପଣ ସାନ ଭାଇଟା ଆପଣଙ୍କ ପାଖରେ ଏମିତି ଋଣୀ ହେଇକି ରହିବ। ଆଉ କଣ ନା ଚାଲ ବିଲକୁ, କ'ଣ ଏତେ ସକାଳୁ?
କ'ଣ ଆହୁରି ରୁଆ କଥା ଆମେ ଆଉ
ଏହା ଆଉ ତମ ପରିଶ୍ରମ ମାନିବାକୁ ପଡ଼ିବ, ତମ ସାଙ୍ଗରେ ଆମେ ପାରିବୁ? ହଉ ଦେଖନ୍ତୁ, ସକାଳ ତ ସମୟ ପାଖାପାଖି 9ଟା ହେଇଗଲାଣି। ଏଇଟା ହେଉଛି ଆମ ଗାଁ ପାଟ। ଦେଖନ୍ତୁ, ଏ ବାଉଙ୍ଗି ଦା ବି ସବୁ ରେଡ଼ି ହେଇଗଲାଣି। ଜିତୁ ଭାଇ, କେଉଁଠି କଟା ହବ ତମ?
ଧାନ କଟା ହୁଏ, ମୁଁ ଦାରେ ପିନ୍ଧିକି ଭାଇ ଆସିବ ବେଶୀ କାଟି ଅଳ୍ପ ପୁଳା ଅଛି, କାଲି ଅଳ୍ପ କାଟିଥିଲି, 4-5 ପ୍ୟାକେଟ୍ କାଟିଥିଲି, ଆଉ ଅଛି ଏବେ 2 ଗୁଣ୍ଠ ଅଛି, ଆହୁରି କଟା ହବ। ଆଉ ଅଳ୍ପ ଅଳ୍ପ ଚାଲିଛି, ଆଉ କ'ଣ ଶୁଖି ନଥିଲା, ଚାଲିଛି ଅଳ୍ପ ଅଳ୍ପ, କ'ଣ କରିବା, କାଟି ହଉନି, ଅଣ୍ଟା ଫଣ୍ଟା କ'ଣ ହେଇଯାଉଛି, ସେମିତି ଚାଲିଛି। ଆଉ
ଜେଜେ, କ'ଣ ଏତେ ସକାଳୁ ବାହାରି ଗଲାଣି?
ହଁ, ଧାନ ଫାନ ପୁରା ଉଠା ଉଠି କରିବା, କଟା ପାଇଯାଇଛି।
ହୁଁ ହୁଁ ହଉ ଯେ କହିଲ, ତମେ କେତେ ବର୍ଷରୁ କାମ ଆରମ୍ଭ କରିଛ?
ମୁଁ 12 ବର୍ଷ ଖଟୁଛି।
ଯାହା ହଉ ଯେ ମାନିବାକୁ ପଡ଼ିବ।
12 ବର୍ଷ, ବର୍ତ୍ତମାନ ସୁଦ୍ଧା 65 64 ଭଳିଆ ହବ।
ହଁ।
ଆଉ ଏବେ ବି ଧାନ ଭାର କାମ ହଉଛି।
ଆମେ ତ ଦେଖିବାକୁ ଚାହୁଁ ପିଲାବେଳୁ ତମେ ସବୁ କାମ କର, ଆଉ ଧାନଠୁ ଆରମ୍ଭ କରି ସବୁ କାମ। ଆଉ ନାଇଁ, 12 ବର୍ଷ ଯେ କାମ କରିଛ ନାଇଁ?
12 ବର୍ଷ କାମ।
ପରିଶ୍ରମ ତ ବହୁତ କରିବାକୁ ପଡ଼ିବ ନାଇଁ?
ଯାହା
ହଁ।
କିଛି।
ହଁ ଭାଇ, ପରିଶ୍ରମ, ମଣିଷ ଆମ ଜନ୍ମ ହେଇଛି କର୍ମ କରିବାକୁ, କହୁନ। ହଉ ହଉ ହଉ, ଯେ ଯାଅ। ଆଉ ନା ପଢ଼ିବାକୁ ଭଲ ଲାଗେ? ପଢ଼ିବାକୁ ଭାରି ସବୁ ଜାଗା ସୁଧାର ପିଲା। ଯାହା ହଉ, ଯାହା ଏ ଦେଖନ୍ତୁ, ଆମ ଗାଁରେ ଏସବୁ ଭବିଷ୍ୟତ, ଆଉ ପଛରେ ଯିଏ ଆଉଛି ସେ ତ ଆମ ଗାଁର ଆଜିର ଭବିଷ୍ୟତ। ହଉ, ଠିକ୍ ଅଛି। ଆଉ ସ୍କୁଲରେ ଯେଉଁ ଭାତ ଡାଲି ଅଣ୍ଡା ଦିଆହେଉଛି ତ? ଆଉ ବାସ୍ ବାସ୍, ସେତିକି ତ ଖୁସି। ଆଉ କ'ଣ ଅଛି? ଜୟ ଜାଗ୍ରତ, ଜୟ ଜାଗ୍ରତ। ଭାଇମାନେ ଦେଖନ୍ତୁ, ଗାଁରେ ହିଁ ନଡ଼ିଆ ପରା ଚାଲିଛି। ତ ଆପଣମାନେ ଜାଣିଥିବେ, ସକାଳ ହେଲା ମାନେ ଗାଁରେ ନିହାତି କାହାର ନଡ଼ିଆ ପରା, ନଡ଼ିଆ ପଇଡ଼ ଏସବୁ ଟୁକୁର କାମ ଚାଲେ। ଭାଇ, ଆପଣ ସବୁଦିନ ପରାପରି ହୁଏ ନାଇଁ କି? ଦିନକୁ କେତେ ଗଛ ଚଢ଼ନ୍ତି? ଯାହା ହଉ, ମାନେ ସମସ୍ତଙ୍କର ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଦେଇଛନ୍ତି। ଏ ତ ଭାଇ, ଯାହା ହଉ, ଭାଇଙ୍କର ଯେଉଁ କଳା ଦେଇଛନ୍ତି, ପ୍ରତିଦିନ 20-25ଟା ଗଛ ସକାଳ ହେଲା ମାନେ ଚଢ଼ ଆଉ ନାଇଁ? ହଉ, ଯାହା ହଉ। ଛୋଟ ଭାଇ, କେତେ ବର୍ଷ ତୁମ ଗଛ ଚଢ଼ି ଆସୁଛ? 20 ବର୍ଷ ହେଲାଣି ନାଇଁ? ଯାହା ହଉ, ଗୋଟେ ଶିଖିଛ ବୋଲି ଗୋଟେ କଳା ଯାହା ହଉ କାମରେ ଲାଗୁଛି। ଆଉ ସତରେ ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ଭଲ ଜିନିଷ, ଏଇ କଳା ଭଗବାନ ନିହାତି ଦେଇଥାନ୍ତି। ତ ଯାହା ହଉ, ଭାଇ ଆମର ଆସନ୍ତି ଡେଲି, ଆମ ପ୍ରତିଦିନ ଆମ ଗାଁକୁ ଆସନ୍ତି, ସକାଳୁ ସକାଳୁ ଗଛ ଚଢ଼ିକି ଯାଆନ୍ତି। ନଡ଼ିଆ ପଇଡ଼ ସବୁ ଏମିତି ପରା ହୁଏ। ଆଉ ପଇଡ଼ ଗୋଟେ ଏମିତିଆ ଜିନିଷ, ଶୁଭ ଜିନିଷ, ସବୁ କାମରେ ଲାଗେ। ଓଷା ବାର ବ୍ରତ ଯାନି ଜାତ ଖାଇବାଠୁ ଆରମ୍ଭ କରି ଭଗବାନଙ୍କ ପାଖରେ ସବୁ କାମରେ ଲାଗେ। ବହୁତ ସାରା ଏଇ ଜିନିଷ ସବୁ ଗାଁରେ ବହୁତ ମାନେ ବିରଳ ଦୃଶ୍ୟ।
ପାଣି ସକାଳୁ ସକାଳୁ ପିଇଲେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ।
ଆଉ ଦେଖନ୍ତୁ ଭାଇଙ୍କ ହଣଟା
ଏ ଦିଟା
କାଟି କାଟି ପୁରା ଭାଇଙ୍କର ଅଭ୍ୟାସ ହେଇଗଲାଣି।
20 ଟଙ୍କା, 80 ଟଙ୍କା।
ଆଉ ଏଇ ଯେଉଁ ଆକ୍ଚୁଆଲି ସତରେ ଯେଉଁ ନଡ଼ିଆ କଟା ହୁଏ, ଯେଉଁ ପଇଡ଼ ପରା ହୁଏ, ତା ଯେଉଁ ଭାଇଟା ଦେଖିଲେ ଆପଣଙ୍କ ଘରଟା, ଏଇଟା ଧାରଟା ବଢ଼ିଆ ଲାଗେ ପୁରା।
3 4 3 5 4 3 10 12ଟା।
12ଟା ହେଲା, ଆଉ କ'ଣ 100 ଟଙ୍କା ତମେ ପାଇବ?
ଆ ଦେହରେ କ'ଣ ଅଛି ହେଲେ କ'ଣ ହୁଅନ୍ତାନି?
ଭାଇଙ୍କର ଯନ୍ତ୍ରପାତି ଦେଖନ୍ତୁ, ଏଇଟାରେ ଗୋଡ଼ରେ ପୁରେଇକି ଭାଇ ଚଢ଼ା ହୁଏ ଆଉ ନାଇଁ?
ଆଉ ନଡ଼ିଆ ବାହାରିଲାନି ଆଉ
ଯାହା ହଉ, ଚାଲୁ।
ଆଉ କାହାର କହୁଛୁ?
ଆଉ ଭାଇମାନେ, ସକାଳୁ ସକାଳୁ ଏଇ ମା ମାନଙ୍କୁ ଦେଖିଦେଲେ ବହୁତ ଖୁସି ଲାଗେ।
ଦିଟା ଗଛ ଜମା ଦିଟା ନଡ଼ିଆ ବାହାରିଲା, ଆଉ ନଡ଼ିଆ ନାହିଁ।
ଆଉ ଯେଉଁ ମା ମାନେ ଟିକେ ଯେଉଁ ବିଗିଡ଼ନ୍ତି, ଟିକେ ଝଗଡ଼ା କରନ୍ତି, ସକାଳୁ ସକାଳୁ ବହୁତ ଖୁସି ଲାଗେ।
ଦୋକାନରେ।
ନା, ସବୁ ବେକାର।
ଭାଇ, ଆପଣଙ୍କ ଘର?
କଲିକତା।
ଭାଇ, ଦିନକୁ କେତେଟା କ'ଣ ବିକ୍ରି ହେଇଯାଏ, ଉଠିଯାଏ, ଗୁଜୁରାଣ ମେଣ୍ଟିଯାଏ?
ହଉନି ଭାଇ, କେବେ ବି ହଉଛି, କେବେ ହଉନି।
ହଁ, ସେଇଟା ଆଉ
ଆଉ କେତେ କ'ଣ ଭାଇ
ଖର୍ଚ୍ଚା ପଇସା ବି ଉଠୁନି କେବେ।
ଖର୍ଚ୍ଚ ପଇସା ଉଠୁନି। ହଁ, କଷ୍ଟ ତ।
ଆଜି କ'ଣ ବିକ୍ରି ହେଉନି ତମର?
ଭାଇମାନେ, ଆପଣମାନେ ତ ଦୋକାନ ବଜାରରୁ, ଏସି ସୋରୁମ୍ରୁ ବହୁତ ଜିନିଷ କିଣୁଥିବେ। ତ ମୋର ଗୋଟେ ରିକ୍ୱେଷ୍ଟ, ଏଇସବୁ ମାନେ ଯେଉଁ ବୁଲା ବିକାଳି ହୁଅନ୍ତୁ, ଭାଇମାନେ ଆସନ୍ତି ଘର ଘରକୁ, ନିଜେ ଦେଖନ୍ତୁ, ସେମାନେ ପରିଶ୍ରମ କରି ଆସି ଆପଣଙ୍କ ଘର ଦୁଆର ମୁହଁରେ ଜିନିଷ ଦେଇଯାଆନ୍ତି। ତ ସେମାନଙ୍କୁ ଯଦି ଟିକେ ଟିକେ ସପୋର୍ଟ କରନ୍ତେ, ତ ସମସ୍ତେ ବି ଆଗକୁ ଯାଆନ୍ତେ।
ଏଇଟା ବଡ଼ କଥା।
ଦେଖ, ଧନୀ ତ ଆକ୍ଚୁଆଲି ଏଇଥିପାଇଁ ଆମ ଇଣ୍ଡିଆରେ ଧନୀ ଲୋକ ଧନୀ ହେଇଯାଉଛନ୍ତି ଆଉ ଗରିବ ଲୋକ ଗରିବ ହେଇଯାଉଛନ୍ତି। ତ ସମସ୍ତଙ୍କୁ ଟିକେ ଚାହିଁକି କିଛି କିଛି ସପୋର୍ଟ କରନ୍ତୁ, ଏଇମାନଙ୍କ ପାଖରୁ କିଛି କିଛି ଜିନିଷ କିଣନ୍ତୁ, ତ ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟି ଯାଇପାରିବ। ଆମେ ଏସି ସୋରୁମ୍ରୁ ଜିନିଷ କିଣିଲେ କ'ଣ ହେବ? ଏମାନେ ଆମ ଘର ଦୁଆର ମୁହଁ ପାଖକୁ ଆସି ଜିନିଷ ନେଇଯାଉଛନ୍ତି। ଯଦି 50 ଟଙ୍କା 100 ଟଙ୍କା ଅଧିକା ନେଲେ ତ ସେଇଟାକୁ ଏ ଜିନିଷରେ ମାନେ ଧରାଯାଏ ନା। ତ ଏମିତି ସପୋର୍ଟ କରନ୍ତୁ। ଆଉ
ଦେଖିଲେ ବଡ଼ ଭାଇ ମାନେ ଘରୁ ଘରୁ
ଜିନିଷ ଏମିତି ସେଇଟା ବି ସେଇ ଖାଲି ମଣ୍ଡିଟା
ହଁ, ଏଇଟା ବି ସେଇ ଜିନିଷ।
ଆଉ
ବୁଲିକେ ବୁଝି ସେଟା ଦୋକାନ ବୋଲେ ସେଟା ଅଧିକ ରେଟ୍ ନେଉଛି, ସେ ବି ସେଇଠି ଭଲ
ବାସ୍ ବାସ୍।
ତ
ହେଉଛି।
ହଁ, ଆପଣ ଆହୁରି ଆସିକି ଘର ଦୁଆର ମୁହଁ ଦେଇ ଦେଇ ଯାଉଛନ୍ତି, ଲୋକ କଣ ସେ କଥା ବୁଝୁଛନ୍ତି?
ଆମେ ତ ଆପଣ ଭାଇ କ'ଣ ସାହାଯ୍ୟ କରିପାରିବୁ? ଠାକୁର ଖାଲି ଆଶୀର୍ବାଦ ଦେଇଦେବେ, ଡାକିବୁ ଠାକୁର, ଆମେ ଡାକି ପ୍ରାର୍ଥନା କରିବୁ ଜଗନ୍ନାଥ ପାଖରେ, ଆପଣ ବିକ୍ରିଟା ହେଇଯିବ।
ତ ଲୋକମାନେ ଯଦି ବୁଝନ୍ତେ।
ଏତିକି ଖାଲି ପ୍ରାର୍ଥନା କରିବୁ, ଠାକୁର
ଆଉ ଆଶୀର୍ବାଦ କରିବ, ହଁ
ହଉ ହଉ
ପ୍ରାର୍ଥନା କରିବୁ, ଆପଣ
କରିବ।
ହଉ ଭାଇ, ଯାଆନ୍ତୁ ଆପଣ, ପୁଣି ଯିବେ ଆହୁରି ଦୂର ଜାଗା ପୁଣି ଯାଆନ୍ତୁ ଆଉ।
ବିକ୍ରିଟା ହେଇଯିବ। ସବୁ ଜଗନ୍ନାଥ କରନ୍ତୁ, ଆପଣ ସବୁ ବିକ୍ରି ହେଇଯିବ।
ହଉ ହଉ, ଚାଲି।
ଆଜି ଗସ୍ତ ଏଇଠି ଦୋକାନରେ ହବ, ଆଉ ସେ ଇଏ ନାହିଁ।
ଆଁ।
ଧାନ କଟା ତ ଧାନ ଟିକେ ଜଷ୍ଟ ଟିକେ କଞ୍ଚା ଅଛି, ସଂକ୍ରାନ୍ତି ପରେ ତ କାଟିବି ଆଉ।
ଓହୋ। ହଉ ହଉ, ଆଜି ଆଉ କଟାକଟି ନାହିଁ ଆଉ ନାଇଁ?
ଯାହା ଆଜି ଆଉ କଟାକଟି ନାହିଁ।
ହଉ ହଉ। ଭାଇମାନେ ଦେଖନ୍ତୁ, ଶୀତ ଦିନେ ପୁରା ଶୀତ ଦିନ ସକାଳରେ ଖରାରେ କେମିତି ଖିଆ ହେଉଛି ପଖାଳ। ମୋ ବୋଉ ତାର ଇଏ କ'ଣ ଦଳା ହେଉଛି?
ମଲା ମାଛ।
ଆଚ୍ଛା, ଇଏ ହେଉଛି କୋବି, ଆମର ବନ୍ଧାକୋବି ତରକାରୀ। ଇଏ ତ ଆପଣମାନେ ଜାଣିଥିବେ, ଟମାଟର, ପିଆଜ ଆଉ ଲଙ୍କା ସବୁ ଦଳା ଦଳି ହେଇଛି। ଆଉ କ'ଣ ସତରେ ତୋ ମୁହଁକୁ ଟିକେ ନାଜ ନାହିଁ, କାହିଁ ମଣିଷ ଜନ୍ମ ପାଇଛୁ କି ଜାଣି। ଭାଇମାନେ, ଭାତ ଏଇ ବୋଉ ତାର ଦଳା ଦଳି କରୁଛି। ଆଉ ଦେଖନ୍ତୁ, ପୁରା ଯେଉଁ ଟମାଟର ପୁରା ପୋଡ଼ା ହେଇକି ପିଆଜ ଆଉ କଞ୍ଚା ଲଙ୍କା ପଡ଼ି ଦଳା ହେଇଛି। ଶୁଖୁଆକୁ କଞ୍ଚା ଲଙ୍କା, ରସୁଣ, ଧଣିଆ ପତ୍ର ଆଉ ଟମାଟରକୁ ପିଆଜ ଆଉ କଞ୍ଚା ଲଙ୍କା ଆଉ ପଖାଳ। ଆଉ ମଜା ତ ଆପଣମାନେ ଯିଏ ଖାଇଥିବେ ଜାଣିଥିବେ। ଆଉ ତ ଆସନ୍ତୁ ଟେଷ୍ଟ କରି ଦେଖିବା। ଆଉ ଭାଇମାନେ ଦେଖନ୍ତୁ, ଆଉ ବୋଉ ତାର କ'ଣ ଏଠି ବସିକି ଅଦା ରସୁଣ ଛଡ଼େଇଲେଣି। କ'ଣ ହବ ଆଜି? ହଁ, ବାପା ଆଣିଛନ୍ତି କ'ଣ?
ମଟନ୍, ମଟନ୍। ହୁଁ, ଆଣିଛନ୍ତି।
ସିଆଡ଼ୁ ଆଇଲା ବେଳକୁ ନେଇକି ଆସିଥିଲେ?
ହୁଁ, ଫ୍ରିଜରେ ଅଛି।
ହଉ।
ଲୁଣ ହଳଦୀ ଦେଇଛି।
ତ ରସୁଣ ଅଦା କ'ଣ ଏତିକି ଅଛି, ଆଉ ଖଣ୍ଡେ ଲୁଣ?
ନାଇଁ।
ଆଉ ଭାଇମାନେ ଦେଖନ୍ତୁ, ଶୀତ ଦିନ ସକାଳେ ତ ଏଠି ଖରାରେ ବସି ମୁଁ ବହୁତ ଛଡ଼ଉଛି। ଆଉ ବାପି ଆଜି କୁଆଡ଼େ କ'ଣ ଗସ୍ତ?
କେନ୍ଦ୍ରାପଡ଼ା ଯିବି ପଟ୍ଟାମୁଣ୍ଡେଇ।
ଓହୋ, ତମର ତ ଯାହା ହଉ ମାର୍କେଟିଂ, ମାନେ ତମେ ମାନେ ଅଲ୍ ୱାର୍ଲଡ କ'ଣ, ମୋତେ ଲାଗୁଛି ଇଣ୍ଡିଆର ବୋଧେ ଅଧା ଜାଗା ତମେ ତ ବୁଲିଗଲଣି ସେମିତି।
ଡେଲି ଓଡ଼ିଶାର ଦଶ।
ଯା ସେଇଟା ଭଲ। ଆଉ କାମ ଟିକେ ଟେନସନ୍, କିନ୍ତୁ ବିନା ଖର୍ଚ୍ଚରେ ତମେ ଇଣ୍ଡିଆ ବୁଲିଦେବ। ତ ଦେଖନ୍ତୁ, ଏ ଆସିଲେ ଇଲେକ୍ଟ୍ରିକ୍ ବିଲ୍ ପାଇଁ। ଏଇଠି ଇଆଡ଼େ ଆସ। କେତେ ଟଙ୍କା ହେଇଛି ଦେଖିଲ?
ବିଲରେ ଦେଖିଲେ ସେ ଜାଣିପାରିବେ 149।
ଯାହା ହଉ, ଆଗ ଅପେକ୍ଷା ଆଉ ମାନେ ଲାଇନ୍ ଯେଉଁ କଟିବାଟା ଆଉ ବନ୍ଦ ହେଇଯାଇଛି। ତ ଆମର ହେଇଥିଲା 175 ଟଙ୍କା, ତ 25 ଟଙ୍କା ଦେଇଗଲେ। ଆଉ ଏତେ ଯାହା ହଉ କମ୍ ତ ଉଠିଛି ମାସ।
କାର୍ଡ ବନ୍ଦ ହେଇଯାଇଛି ମିଟରଟା।
ଆଉ ଭାଇମାନେ ଦେଖନ୍ତୁ, ମୋ ବୋଉ ତାର ଏଇ ଶିଳରେ ଏଇଖିଣା ବାଟିକି ମସଲା ରେଡ଼ି କରିଦେଉଛି। ଏ ରସୁଣ ହେଇ ଥୁଆ ହେଇଛି, ଅଦା ବି ଛେଚା ହେଇଗଲା। ଟୋଟାଲି ମାନେ ମେନ୍ ହୁଏ ନା?
ନାଇଁ କରିବା।
ହେଇଯିବ, ମେନ୍ ହେଇଯିବ ଶିଳରେ।
ଆଉ ତାକୁ ମେନ୍ କରିବି ନା ଆଉ।
ଗ୍ରାଇଣ୍ଡର ଅପେକ୍ଷା ଶିଳ ମସଲାଟା ବହୁତ ଭଲ ଲାଗେ ନୁହଁ?
ହୁଁ।
ଆଉ ଭାଇମାନେ ଦେଖନ୍ତୁ, ମୋ ବୋଉ ପୁରା ମାନେ ଗ୍ରାଇଣ୍ଡର ଭଳିଆ ପୁରା ମାନେ ମିକ୍ସ କରିଦେଲାଣି। ଆଉ ତ ପୁରା ମେନ୍ ହେଇଗଲା ନୁହଁ ଗ୍ରାଇଣ୍ଡର ଭଳିଆ।
ହୁଁ।
ଭାଇମାନେ ଦେଖନ୍ତୁ, ମଟନ୍ ତ ବର୍ତ୍ତମାନ ଲୁଣ ହଳଦୀ ଗୋଳା ହେଇଯାଇଛି। ମୁଁ ବୋଉ ତାର ଆଳୁ ପିଆଜ ହରିକା କାଟି ରେଡ଼ି କରିଦେବ। ଆଉ ବାପା ତ ଆସିଲେ ରୋଷେଇ କରିବେ। ଆଉ ମଟନ୍ ପାଇଁ ଆଳୁ ପୁରା କଟା ହେଇଗଲା। ହଁ, ଦୁଇ ଦୁଇ ଫାଳ କରି କାଟେ। କେଇଟା ଆଳୁ ପଡ଼ିବ?
ଚାରିଟା ପକଉଛି ଏଇଖିଣା ରାତିକି।
ପିଆଜ କଟା ହେଇଗଲା। ଆମର ଆସିଛି 700 800 ମଟନ୍, 750 ମଟନ୍। ମାନେ କେତେ ଆଣୁଛନ୍ତି ବାପା?
ଭଜା ହେଇଯିବ। ଆଳୁ ବର୍ତ୍ତମାନ ହେଇଗଲାଣି, କାଟିଦେ। ଆଳୁ ଭଜା ହେଇଗଲା ରେଡ଼ି। ତ ମଟନ୍ ହେବ ଆଉ। ତେଲ ପଡ଼ିଯାଇଛି, ହାଲକା ଟିକେ ଚିନି ପକେଇଦେବା।
କମ୍।
ଆଉ ଟିକେ କମ୍ ପକା। ତେଜପତ୍ର ଏବେ ପକେଇଦେବା। ପକା ତେଜପତ୍ର। ଡାଲଚିନି ପଡ଼ିବ ନାଇଁ ଗୋଟେ ଗୁଜୁରାତି ପକଉନୁ।
ଧଳା ଧଳା ମୁଁ ଦେଖୁଛି।
ପିଆଜ ବର୍ତ୍ତମାନ ପଡ଼ିଯାଇଛି। ଭାଇମାନେ, ପୁରା ମାନେ ଗାଉଁଲି ଖାସିକି ପୁରା ଗାଉଁଲି ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ହେଉଛି ଆମର ମଟନଟା ଆଜି। ଆଉ ତ ଏବେ ପିଆଜ ନାଲି ହେଲେ ଅଦା ରସୁଣ ପକେଇଦେବା। ଆଉ ତ ଶିଳରେ ବଟା ହେଇଥିବା ଯେଉଁ ଅଦା ରସୁଣ ମସଲାଟା ତେବେ ପଡ଼ିଗଲା। ଆଉ ଦେଖନ୍ତୁ, ମାନେ କିଛି ମାନେ ଲଙ୍କାଗୁଣ୍ଡରେ ପଡ଼ିନି, ହଳଦୀ ଗୁଣ୍ଡ ପଡ଼ିନି, ତଥାପି କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଭାଇମାନେ, ଯେମିତି ଆପଣମାନେ ତ ଆଗରୁ ଜାଣିଥିବେ, ଆମର ତ ସେମିତି କିଛି ମାନେ ମସଲା ୟୁଜ୍ ହୁଏନି। ତ ଖାଲି ତୀଖା ଲାଲ ବାସ୍ ଟିକେ ପଡ଼ିବ, ଆଉ ମଟନ୍ ମସଲା ଟିକେ, ଆଉ ଆମର ଘରେ ଯେଉଁ ବନା ହେଇଥାଏ ଡାଲଚିନି ଗୁଜୁରାତି ଗୁଣ୍ଡ, ସେଇଟା ପଡ଼ିବ। ଆଉ ଏବେ ସ୍ୱାଦ ଅନୁସାରେ ଯେତିକି ଆପଣ ମଟନ୍ ହେଇଥିବ ସେ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ମସଲାଟା ପୁରା ହେଇ ଆସିଲାଣି, ପୁରା କଲର୍ଟା ଦେଖନ୍ତୁ ମସଲାର। ଆଜି କିଶୋର ଭାଇନା ମଟନ୍ ବି ଫେଲ୍ ମୋତେ ଲାଗିଲାଣି। ଆଉ ଭାଇମାନେ ଦେଖନ୍ତୁ, ଏବେ ମସଲାର କଲର୍ଟା ତ ଆପଣମାନେ ଦେଖି ଜାଣିପାରୁଥିବେ ପୁରା ମଟନ୍ଟା ମାନେ କେଉଁ ଭଳିଆ ହେବ। ପୁରା କିଶୋର ଭାଇନା ମଟନ୍ ବି ଆଜି ପୁରା ଫେଲ୍ ମାରିବ। ଆଉ ଦେଖନ୍ତୁ, ଆମର ଯେଉଁ ଘରେ ପୁରା ବନା ହେଇକି ଡାଲଚିନି, ଗୁଜୁରାତି, ଅଳେଇଚ ଗୁଣ୍ଡ ପୁରା ପଡ଼ିବ ଏବେ। ଆଉ ପକା।
ଏତିକି ନା କମ୍? କାଇଁ ଆଣୁଥିଲ?
ଆଉ ଭାଇମାନେ ଦେଖନ୍ତୁ, ବାପା ତାଙ୍କର ଏଠି ମଟନ୍ କଷାକଷି କରୁଛନ୍ତି। ଆଉ ହେଇଗଲେ ମୁଁ ଖାଇବି। ଆଉ ମଟନ୍ ବାସ୍ନାଟା ପୁରା ଜବରଦସ୍ତ ହେଉଛି। ମାନେ ମୋ ପାଟିରୁ ବା ଲାଳ ବାହାରିଲାଣି ମଟନ୍ ଖାଲି କଷାଟା ଦେଖିକି। ଦେଖନ୍ତୁ ଭାଇମାନେ, ତ କମେଣ୍ଟ କରି ନିଶ୍ଚୟ କହିବେ କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି। ନିହାତି ଆମ ଘରକୁ ଡାକିବି ସତରେ।
କରିବେ।
ଆଉ ଭାଇମାନେ, ମୋତେ ତ ମଟନ୍ ଚର୍ବିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆସନ୍ତୁ ଚର୍ବିଟା ଟେଷ୍ଟ କରିବା। ଆଉ
ଗରମ କରୁଛୁ ନା କ'ଣ?
ଆଉ ଭାଇମାନେ ଦେଖନ୍ତୁ, ଏବେ ଆମର ମଟନ୍ ପାଣି ଦିଆହେଇଛି। ତ ଆମର ଟିକେ ଅଧିକା ଝୋଳ ରୁହେ, ତ ମଟନରେ ଝୋଳଟା ଆକ୍ଚୁଆଲି ଆଳୁ ଝୋଳଟା ହିଁ ବହୁତ ଭଲ ଲାଗେ। ଆଉ ତ ଏବେ ତରକାରୀ ହେଇଯିବ, ମୁଁ ଯାଉ ଟିକେ ବ୍ୟାଙ୍କରୁ ଆସିଲେ ଖାଇବେ। ଆଉ ଭାଇମାନେ, ମୁଁ ଯାଇଥିଲି ଟିକେ ବ୍ୟାଙ୍କ, ଆସୁ ଆସୁ ଡେରି ହେଇଗଲା। ବାପା ଖାଇ ଦେଇଛନ୍ତି, ଆଉ ବୋଉର ମୋର ଆମେ ଆମର ଖାଇବୁ ଏବେ। ଆଉ ଭଲ ଲାଗୁଥିଲା ବାପା କହୁଥିଲେ।
ସେ ରାଗି କିଛି କହିଲେନି।
କାଇଁ?
କହିଲେ ଯେଉଁଦିନ ଗୁଡ଼ା ଖୁସି ଶ୍ରଦ୍ଧାରେ ଆଣିଥିବି।
ତ ଭାଇମାନେ ଦେଖନ୍ତୁ, ମଟନ୍ ଭାତ ମୋ ବୋଉର ମୋର ଖାଇବୁ। ଆଉ ରାଗ ହେଇଛି ତରକାରୀ କହୁଥିଲେ।
ରାଗ ଗୋଳେଇ ଖାଇଲେ। ଲୁଣ ପକେଇଥିଲେ କି?
ନା, ଲଙ୍କା ଆଣେ ଗୋଟେ।
ଗଛ ଲଙ୍କା ଆଣେ।
ଖାଉନୁ, କାଟି ଯାଇଛି। ଭାଇମାନେ, ଆଜିର ବ୍ଲଗ୍ଟି କେମିତି ଥିଲା ମତାମତ କରି ନିଶ୍ଚୟ ଜଣାଇବେ।
ମୁଁ ତ ସବୁବେଳେ ଆପଣଙ୍କ ମତାମତ ଅପେକ୍ଷା ଥାଏ। ଯଦି କିଛି ଭିଡ଼ିଓରେ ଭୁଲ ରହୁଛି ତ କମେଣ୍ଟ ନିଶ୍ଚୟ ବି କରିବେ। ଆଉ ମୁଁ ଆଗକୁ ଏହାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।